ହଁ। ମ୍ୟାଡ଼ାମ, ମ୍ୟାଡ଼ାମ, ସାଇଡ୍ ଦିଅ ମ୍ୟାଡ଼ାମ। ଏ ବିଷ୍ଣୁ, ଏ ବିଷ୍ଣୁ।
ନିଅ ଜଲ୍ଦି। ଏ ପ୍ରଶାନ୍ତ।
ଏସପି ଅଛନ୍ତି କି?
ଏ ମାନସ ଭାଇ, ଏ ମାନସ ଭାଇ।
ଏ ଆଗର ଉଠ, ଏ ବିଷ୍ଣୁ। ତମେ ସାଇଡ୍ ଦିଅ, ତମେ ସାଇଡ୍ ଅଫିସିଆଲ ହୁଅ।
ଜୁମ୍ କରୁଛ ନା?
ସୁନୀଲ, ଏ ସୁନୀଲ। ସୁନୀଲ।
ଚେରୁ କିଆ ପରେ ଲାତ ମାରିଦି।
ସୁନୀଲ, ମୋବାଇଲ ଆଉଛି ସୁନୀଲ। ସୁନୀଲ, ମୋବାଇଲ ଆଉଛି ସୁନୀଲ।
ନୁହଁ।
ଚେରୁ।
ଏ ସୁନୀଲ, ମାନସ ଭାଇ।
ହାତ
ଆରେ ତଳକୁ କଣ
ମାନସ।
ଏଇଟା।
ବିଷ୍ଣୁ ଭାଇ, ପଛକୁ ଆସ ଭାଇ ଟିକେ।
ହ୍ୟାଲୋ ଭାଇ। ତମେ ଆଗେ ସବୁ ଆଗରେ ରହିବ ବୋଲେ ଆଉ କଣଟା ଉଠେଇବ?
ଚେରୁ, ଏ ଚେରୁ।
ଏ ଆଲୋକ ଟାଣିଦଉନୁ।
ସାର୍, ଟିକେ ସାଇଡ୍, ସାର୍, ଟିକେ ସାଇଡ୍ ହେଇଯିବେ ସାର୍।
ସୁନୀଲ, କାହିଁକି
ଚେରୁ।
ସୁନୀଲ, କାହିଁକି ରେ ଏତେ ଡିଷ୍ଟର୍ବାନ୍ସ ଆଗକୁ ଯାଇକିରି?
ମୁଁ ସେଥିପାଇଁ କହିଲି ଭିତରେ କାହାକୁ ରଖନା ହେଲେ ତୁ ଆଗା। ସୁନୀଲ, ଟିକେ ପଛକୁ ଆରେ।
ଆଲୋକ ଭାଇ, ଟିକେ ସାଇଡ୍।
କ'ଣ ଇସାରା ଦେଉଛନ୍ତି ସେଗୁଡ଼ିକ ସବୁ କଏଦ କରୁଛନ୍ତି।
I.
କୁରୁପତି ଭୂୟାଁ।
ନା ବୁଝି ସାଇଡ୍ ରେ ଟିକେ ଏପଟେ ନହେଲେ ଆରେ।
ହ୍ୱାଇଟ୍ ହେଇପାରିବନି, ହ୍ୱାଇଟ୍ ହେଲେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଦରକାର।
ହଁ, ଚକୋଲେଟ୍ ନେ ନିଅ ନିଅ ଆଣ୍ଟି ନେ। ଚେରୁ।
ସାଇଡ୍ ଯାଉନ ସାର୍।
ହେଲା ଯାଏଁ ବାଇଦ କର।
ସୁନିଲ ଆଉଥରେ ଆଇଲା।
ଦେଖନ୍ତୁ, ପୁରା କଡ଼ା ସୁରକ୍ଷା, ପୋଲିସର କଡ଼ା ସୁରକ୍ଷା ବଳୟ ଭିତରେ ସେମାନଙ୍କୁ ବନ୍ଦ କର, ବନ୍ଦ କର, ଭିଜୁଆଲ କଟିନି।
ହଁ, ହେଇଗଲା।
ଦ୍ୱାରା ତାହା ଭିତରକୁ ଦିଆଯିବ ଭିତର ଆଣ୍ଟି କୁରୁପତିଙ୍କୁ ଦେଇଥିଲା ସେଇ
ଦେଖନ୍ତୁ, କାହିଁରେ ଗେମ୍ଟା କମାଥିଲେ, କେମିତି ଗେମ୍ କମାଉଛନ୍ତି?
କେମିତି ଥିଲା, କେମିତି ସେମାନେ ଅପେକ୍ଷା କରୁଥିଲେ, କେମିତି ପୀତବାସ ପଣ୍ଡାକୁ ରାସ୍ତା ଦେଇକି ଭିତରକୁ ଏଣ୍ଟ୍ରି।
ହେଇଗଲା, ହେଇଗଲା। ସମୟ ମଧ୍ୟରେ କରିଥିଲା। ଏ ତମାମ ବିଷୟ ନେଇକି ପୋଲିସକୁ ବର୍ତ୍ତମାନ ପୁରା କ୍ରାଇମସିନ୍ ରିକ୍ରିଏସନ୍ ମାଧ୍ୟମରେ ବୁଝାଉଛି ଏବଂ ଜଣାଇଛନ୍ତି। ଏବଂ ଯେଭଳି ଭାବେ କହୁଥିଲେ, ଏଇ ହୋଟେଲରୁ ପୀତବାସ ଏଇ ରାସ୍ତା ବୋଲି ଜାଣିଥିଲେ, ସେଇ ଛକରେ ଏଇ ଯେଉଁ ସ୍ପଟ୍ ଦେଖୁଛନ୍ତି, ଏଇ ସ୍ପଟରେ ବର୍ତ୍ତମାନ ଥିଲେ। ଏବଂ ମୁଁ ଆଉ ଟିକେ ଚିତ୍ର ଦେଖିବା ପାଇଁ କହିବି। ଦେଖନ୍ତୁ, ବର୍ତ୍ତମାନ କ୍ରାଇମସିନ୍ ରିକ୍ରିଏସନ୍ ସରିବା ପରେ 100 ମିଟର ଦୂର ପୀତବାସ ପଣ୍ଡାଙ୍କର ସେ ଘର।
ନିଅ ନିଅ।
ବର୍ତ୍ତମାନ ସେଇ ସ୍ଥାନକୁ ଯାଉଛନ୍ତି ଏବଂ ସେଇ ସ୍ଥାନକୁ ବର୍ତ୍ତମାନ ଏଇ ଭାବେ ତାଙ୍କର ସେ ଘର ନିକଟକୁ ତାଙ୍କ କଥା ଲାଗିଥିଲା।
ଗାଡ଼ି ମୁଭ୍ ହେଲା ଯା ମାର।
ତା ଘରକୁ କିଏ ଚିହ୍ନିଥିଲା, ସେ ରାସ୍ତାକୁ କିଭଳି ଭାବେ ଚିହ୍ନିଲେ, ତା ସହିତ ସେମାନଙ୍କର ସମ୍ପର୍କ କେତେ ବର୍ଷ ହେଲା ରହିଥିଲା, ଏ ତମାମ ବିଷୟ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଏବଂ କ୍ରାଇମସିନ୍ ରିକ୍ରିଏସନ୍ ମାଧ୍ୟମରେ ପୁରା ଘଟଣାକୁ ଦର୍ଶାଇଛନ୍ତି ଯେ ବାସ୍ତବରେ କେଉଁ ସମୟରେ ଏବଂ କେତେ ସମୟରେ ସେ ଆସିଥିଲେ ଏବଂ କିଭଳି ଭାବେ ଏ ଘଟଣାକୁ ନେଇକି ସେମାନେ